ବାଲେଶ୍ୱର ଜିଲ୍ଲା ରେମୁଣା ସୋମନାଥପୁର ଶିଳ୍ପାଞ୍ଚଳସ୍ଥିତ ଆଜବେଷ୍ଟ ତିଆରି କାରଖାନା ଏଭରେଷ୍ଟ ଇଣ୍ଡଷ୍ଟ୍ରିଜ୍ ବିରୁଦ୍ଧରେ ଜନ ଆକ୍ରୋଶ ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ମଙ୍ଗଳବାର ରାତିରେ କାରଖାନା ସମ୍ମୁଖରେ ବିକ୍ଷୋଭ କରିଥିବା ବେଳେ ବୁଧବାର ସକାଳେ ଶତାଧିକ ଲୋକ ଏକାଠି ହୋଇ କାହାରିକୁ କାରଖାନା ଭିତରକୁ ଛାଡ଼ି ଦେଇନଥିଲେ। ଫଳରେ ସକାଳ ସିଫ୍ଟ କାମ ବନ୍ଦ ରହିଥିଲା ଏବଂ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ଧରି ଶିଳ୍ପାଞ୍ଚଳକୁ କୌଣସି ଗାଡ଼ି ମଟର ଚଳାଚଳ କରିପାରିନଥିଲା। ଘଟଣାରୁ ପ୍ରକାଶ ଯେ ମଙ୍ଗଳବାର ରାତି ପ୍ରାୟ 8:30 ସମୟରେ ବାଲେଶ୍ୱରର ଏକ ଗ୍ୟାରେଜରେ କାମ କରୁଥିବା ସୋମନାଥପୁର ଗାଁର ଶେଖ ସଲିମଙ୍କ 19 ବର୍ଷୀୟ ପୁଅ ୱାସିମ ସାଇକେଲରେ ଘରକୁ ଫେରୁଥିଲେ। ଏହି ସମୟରେ ସୋମନାଥପୁର ଶିଳ୍ପାଞ୍ଚଳସ୍ଥିତ ଏଭରେଷ୍ଟ ଇଣ୍ଡଷ୍ଟ୍ରିଜ୍ କାରଖାନାର କର୍ମଚାରୀଙ୍କୁ ନେଇ ଏକ ବୋଲେରୋ ଦ୍ରୁତ ଗତିରେ ବାମ୍ପଦା ଆଡ଼କୁ ଯାଉଥିବା ବେଳେ ୱାସିମକୁ ନସି ଛକ ନିକଟ ବିର୍ଲା ଗେଟ୍ ସମ୍ମୁଖରେ ଧକ୍କା ଦେଇଥିଲା। ଧକ୍କାରେ ସାଇକେଲଟି ଭାଙ୍ଗି ଯାଇଥିଲା ଏବଂ ୱାସିମ ବିଲ ଭିତରକୁ ଛିଟକି ପଡ଼ିଥିଲେ। ମାତ୍ର ବୋଲେରୋଟି ନ ଅଟକି ଚାଲିଯାଇଥିଲା। ଆଖପାଖର ଲୋକ ଦୌଡ଼ି ଆସି ୱାସିମକୁ ଉଦ୍ଧାର କରି ବାଲେଶ୍ୱର ଡାକ୍ତରଖାନା ପଠାଇଥିଲେ। ପରେ ଅଧିକ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପ୍ରଚାରିତ ହେବା ପରେ ଗାଁର ଶତାଧିକ ଲୋକ ବିଭିନ୍ନ ସ୍ଥାନରେ ବୋଲେରୋକୁ ଖୋଜିଥିଲେ। ରାତି ପ୍ରାୟ 10ଟା ସମୟରେ ବୋଲେରୋ ପୁଣି କାରଖାନା ଆଡ଼କୁ ଫେରୁଥିବା ଦେଖି ଲୋକେ ତାକୁ ବାମ୍ପଦା ନିକଟରେ ଅଟକାଇ ଛେଚିବା ସହ ମଦୁଆ ଚାଳକକୁ ପୁଲିସରେ ଦେଇଥିଲେ। ଉତ୍ତ୍ୟକ୍ତ ଲୋକେ ବାମ୍ପଦା ସୋମନାଥପୁର ଶିଳ୍ପାଞ୍ଚଳ ରାସ୍ତାକୁ ବଡ଼ଗାଁ ରେଳ ଷ୍ଟେସନ ଛକ ସମ୍ମୁଖରେ ବାଉଁଶ ବାନ୍ଧି ଅବରୋଧ କରିଥିଲେ ଏବଂ ସେହି ଭଙ୍ଗା ସାଇକେଲକୁ ସେଠାରେ ଝୁଲେଇ ଦେଇଥିଲେ। ପରେ ଶିଳ୍ପାଞ୍ଚଳକୁ ଯାଆସ କରୁଥିବା ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଆଉ କିଛି ଲୋକ ଏଭରେଷ୍ଟ କାରଖାନା ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ଖବର ପାଇ ଶିଳ୍ପାଞ୍ଚଳ ପୁଲିସ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବିଳମ୍ବିତ ରାତି ଯାଏ ସେଠାରେ ଉତ୍ତେଜନା ଲାଗି ରହିଥିଲା। ବୁଧବାର ସକାଳ ହେବା ମାତ୍ରକେ ପୁଣି ଶତାଧିକ ଲୋକ କାରଖାନା ସମ୍ମୁଖରେ ପହଞ୍ଚି ପାଟିତୁଣ୍ଡ କରିଥିଲେ ଏବଂ ଗୁରୁତର ଯୁବକଙ୍କୁ ଉତ୍ତମ ଚିକିତ୍ସା ଓ ପରିବାରକୁ ଆର୍ଥିକ ସହାୟତା ଦାବି କରିଥିଲେ। ସେହି ସମୟରେ କାରଖାନାକୁ ଯାଉଥିବା ଶ୍ରମିକ ଏବଂ କର୍ମଚାରୀଙ୍କୁ ସେମାନେ ଭିତରକୁ ଛାଡ଼ି ଦେଇନଥିଲେ। ଫଳରେ ପ୍ରଥମ ସିଫ୍ଟରେ ସେହି କାରଖାନା ଭିତରକୁ କେହି ପ୍ରବେଶ ନ କରିପାରିନଥିଲେ। ଉତ୍ତେଜନାକୁ ଦେଖି ସେଠାରେ ପୁଲିସ ମୁତୟନ କରାଯାଇଥିଲା। ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ସେଠାରେ ପହଞ୍ଚିଥିଲେ। କ୍ଷତିପୂରଣ ପ୍ରଦାନ ପାଇଁ କାରଖାନା ପଦକ୍ଷେପ ନେଉ ବୋଲି ଦାବିକୁ ଦେଖି ପୂର୍ବତନ ବିଧାୟକ ଶ୍ରୀ ଜେନାଙ୍କ ଆବାହକତ୍ୱରେ ରେଳ ଷ୍ଟେସନ ନିକଟ ଆପୋଲୋ ଗାର୍ଡେନ ପରିସରରେ ଦିନ ପ୍ରାୟ 11:30ରେ ଆଲୋଚନା ଆରମ୍ଭ ହୋଇଥିଲା। ସେଠାରେ ପୂର୍ବତନ ବିଧାୟକ ଶ୍ରୀ ଜେନା, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଗିରି, ତହସିଲଦାର ଅନୁପ କୁମାର ବେହେରା, ଥାନା ଅଧିକାରୀ ସାଲଖାନ ମୁର୍ମୁ, ସ୍ଥାନୀୟ କାଉନସିଲରଙ୍କ ପ୍ରତିନିଧି ଯଦୁନାଥ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୌରୀମଣି ବେହେରା, ସୁତେଇ ସରପଞ୍ଚଙ୍କ ପ୍ରତିନିଧି ଛବିନ୍ଦ୍ର ମହାନ୍ତି, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ଲେଙ୍କା, ଦୁର୍ଘଟଣାରେ ଆହତ ୱାସିମଙ୍କ ବାପା ସଲିମ, ଗ୍ରାମବାସୀଙ୍କ ଉପସ୍ଥିତିରେ କାରଖାନା ମାନବ ସମ୍ବଳ ଅଧିକାରୀ ମାନସ ଚୌଧୁରୀ, ସୁବ୍ରତ ବେହେରାଙ୍କ ସହ ଆଲୋଚନା କରିଥିଲେ। ଚିକିତ୍ସା ଖର୍ଚ୍ଚ ଏବଂ ଭଲ ହେବା ପର୍ଯ୍ୟନ୍ତ ଦୈନିକ ମଜୁରୀ ପ୍ରଦାନ ପାଇଁ ଦାବି କରାଯାଇଥିଲା। ଧକ୍କା ଦେଇଥିବା ବୋଲେରୋର କାଗଜପତ୍ର ନଥିବା ଲୋକେ ଦର୍ଶାଇଥିଲେ। ସେଭଳି ଗାଡ଼ି କାରଖାନା କିପରି ବ୍ୟବହାର କରୁଛି, ସେ ନେଇ ସେମାନେ ପ୍ରଶ୍ନ ଉଠାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 30,000 ଟଙ୍କା କାରଖାନା ପକ୍ଷରୁ ପ୍ରଦାନ କରାଯାଇଛି ଏବଂ ଅନ୍ୟ ଦାବି ସମ୍ପର୍କରେ ନିଷ୍ପତ୍ତି ପାଇଁ କାରଖାନା ପକ୍ଷରୁ ଶ୍ରୀ ଚୌଧୁରୀ ଗୋଟିଏ ଦିନ ସମୟ ମାଗିଥିଲେ। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ପହଞ୍ଚି ଉପଯୁକ୍ତ କ୍ଷତିପୂରଣ ପାଇଁ କାରଖାନା କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଶିଳ୍ପାଞ୍ଚଳରୁ ବାମ୍ପଦା ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ସମ୍ପ୍ରସାରଣ ପାଇଁ ଉଭୟ ପାର୍ଶ୍ୱ ମାପ କରାଯାଇ ଉଚ୍ଛେଦ, ରାସ୍ତା ମରାମତି ଏବଂ ଆଲୋକୀକରଣ ପାଇଁ ଲୋକେ ଦାବି କରିଥିଲେ। ତହସିଲଦାରଙ୍କୁ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ବିଧାୟକ ଶ୍ରୀ ପରିଡ଼ା କହିଥିଲେ। ଆଲୋଚନା ସରିବା ପରେ ଦିନ ପ୍ରାୟ 1 ସମୟରେ ପୁଲିସ ରାସ୍ତା ଅବରୋଧ ହଟାଇଥିଲା।
ନରହରିପୁର, ବାଘୁଣୀ, ଆମର ଇଏ ବାଙ୍ଗରଗାଁ, ସୁତେଇ ବଡ଼ଗାଁ, ସୋମନାଥପୁର ଏବଂ ଅନ୍ୟ ପାଖଆଖ ଅଞ୍ଚଳର ଲୋକ ଆସି ବସିଥିଲେ। ଗତକାଲି ଯେଉଁ ଗୋଟେ ଆକ୍ସିଡେଣ୍ଟ ସୋମନାଥପୁରରେ ହେଇଛି, ମର୍ମନ୍ତୁଦ ଘଟଣା, ଯେ କି ସେ ପେସେଣ୍ଟ ବର୍ତ୍ତମାନ ସମ୍ ହସ୍ପିଟାଲ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି, ତାର ଅବସ୍ଥା ଭଲ ନାହିଁ। ଯାହାଫଳରେ କି ଲୋକ ଉତ୍ତ୍ୟକ୍ତ ହେଇକି ଆଜି କାରଖାନା ପାଖରେ ଆସିକି ଘେରୁ କଲେ। ଘେରୁ କଲା ପରେ ଖବର ପାଇ ମୁଁ ଜିଲ୍ଲାପାଳ ସହିତ କଥା ହେଲି, ଆଇଏସ୍ ସହିତ କଥା ହେଲି, ଆଇଏସ୍କୁ ପଠେଇଲି। ପଠେଇଲା ପରେ ମ୍ୟାନେଜମେଣ୍ଟ ଏବଂ ଆମେ ସବୁ ବସି ଆଲୋଚନା ହେଲୁ। ତାର ଆରୋଗ୍ୟ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କି ଏ କମ୍ପାନୀ ଖର୍ଚ୍ଚ କରିବ ଏବଂ ତାର ଯେହେତୁ ପରିବାରର ଗରିବ ପରିବାର, ସେ ପରିବାରକୁ ଦୈନନ୍ଦିନ ମଧ୍ୟ କିଛି ଖର୍ଚ୍ଚ ଦେବେ। ତୃତୀୟ କଥା ହେଉଛି ଯେ ସେଠୁ ସେ ଭଲ ହେଇଗଲା ପରେ ଗୋଟେ ସ୍ଥାୟୀ ନିଯୁକ୍ତିର ମଧ୍ୟ ଦେବେ ବୋଲି କମ୍ପାନୀ ରାଜି ହେଲା। ଚତୁର୍ଥ କଥା ହେଲା ହେଉଛି ବାମ୍ପଦାରୁ ସୋମନାଥପୁର ପର୍ଯ୍ୟନ୍ତ ଏଭିକ୍ସନ୍ ଯେଟା ଯେଉଁ ଛୁଆମାନେ ପଡ଼ିକି ଇଏ ହେଉଛନ୍ତି।
ସେଟାକୁ ମଧ୍ୟ ଏଭିକ୍ସନ୍ ହେବ ଏବଂ ଇଡ଼କୋ ରାସ୍ତା କରିବ। ଏହିସବୁ ନିଷ୍ପତ୍ତି ସୌହାର୍ଦ୍ଦ ବାତାବରଣ ଭିତରେ ହେଲା।